ଏଇ ରଶ୍ମିତା କଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟା ହେଉଛି କ'ଣ କହିଲେ, ଆପଣ ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓ ଦେଖିବା ପୂର୍ବରୁ ମୁଁ କହିଦେଉଛି କ'ଣ, ଆମେ ବରଗଡ଼ରେ ଆମର ହେଉଛି ମେଲଣ ପଡ଼ିଛି, ଗାଁ ମେଲଣ। ତ ସେଥିପାଇଁ ଆମେ ସେଠିକି ଯାଉଛୁ। ମୁଁ ଆଉ ମୋର ଗୋଟେ ସାଙ୍ଗ ରଶ୍ମିତା, ତାର ମୋର ଯିବୁ। ତ ଚାଲନ୍ତୁ ଦେଖିବା କ'ଣ ପଡ଼ିଛି କ'ଣ ନାହିଁ, କ'ଣ ଆମେ କିଣାକିଣି କରିବୁ, କ'ଣ ଖାଇବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେଠି ସବୁ ପ୍ରୋଗ୍ରାମ୍, ଚାଲ ଦେଖିବା। ମୁଁ ଏବେ ଯାଉଛି ରଶ୍ମିତା ପାଖକୁ, ରଶ୍ମିତା ପାଖକୁ ଯାଇକି ଆମେ ମିଶିକି ଯିବୁ। ଆଉ ଚାଲନ୍ତୁ ଯିବା। ଏବେ ଆମେ ଚାଲିଲୁ ଦେଖିବାକୁ, ତ ଚାଲ ଯିବା ଦେଖିବା। ଅନ୍ଧାର ଆସୁଛି ବେ, ରାତି ହେଇଗଲାଣି। ଆମେ ଏବେ ତ ବସ୍ରୁ ଓହ୍ଲେଇକି ଏବେ ଚାଲି ଚାଲି ଯାଉଛୁ ସେଠିକି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି କ'ଣ ନାହିଁ।
ତମେ କୋଉଠି ଅଛ ସେଇଠି ଟି?
ଆଉ ଚାଲି ଚାଲି ଯାଉଛୁ।
ଶୁଭାଗଲାନି।
କ'ଣ କହିଲା?
ଅଧା ମତେ ଶୁଭାଗଲାନି।
ଏଇଠି ହଉଛି ପ୍ରୋଗ୍ରାମ, ଲାଇନ୍ ନାହିଁ ବୋଧେ।
ଲାଇନ ନାହିଁ ଆଉ ଅଛି କେମିତି?
ନା ବେ, ଲାଇନ୍ ଅଛି ଯେ ସେଟା ଆଗକୁ ଟିକେ ନା, ସେ ଗାଡ଼ିଟା ଥୁଆ ହେଇଯାଇଛି ତ ଲାଇଟ୍ ଜଣା।
ମାସେ ହୁଏ ବେ ଏଇଠି।
ହଁ, ମତେ କହୁଥିଲା
ମାସେ ମାଇ ଆରେ ହଁ, ସିଏ ବି ମତେ କହୁଥିଲା।
ଯେ ଅଳ୍ପ
ମୁଁ କହିଲି ଯିବ ଯେ ସେଦିନ ଏଇ ଯୋଉ କୋଉଦିନ ତ ପରଦିନ ବୋଧେ ଆମେ ଏକାଠି ବସିଥିଲୁ।
ଭିଡ଼।
ମୁଁ କହିଲି ଯିବା ବୋଲି, ସେ କହିଲା ହଁ। ତାପରେ ମୁଁ କହିଲି ବର୍ଷା କହିଥିଲା, ସେ କହିଲା ହଁ ବର୍ଷା ମୁଁ କହିଥିଲି ତ ଆଉ।
ହଁ, ଆମେ ଏବେ ହେଇଗଲୁ ପାଖରେ। ତ ରାମଦୋଳିଟା ବି ଏଇଠି ଦେଖାଯାଉଛି। ହଁ, ଭିତରକୁ ଯିବା ଦେଖିବା। ଏଇଠି ଟିକେ ଭିଡ଼ ହେଇଯାଇଛି, ଜାମ୍ ତାଙ୍କର ଜାମ୍ ହେଇଗଲା ଏଇଠି। ମାନେ ଏଇ ଟାଇମରେ ଆଙ୍କ ପାଇଁ ଭଲ ନା, ରାକ୍ଷୀ ପକେଇଦେବେ ଆଉ ମେଲଣ ପଡ଼ିଲେ।
ହୁଁ।
ଆଉ ଗୋଟିଏ ପାଇଲା ତାଙ୍କୁ ନାଇଁ, ତୋ ଭାଇ, ତୋର ତ ଭାଇ ନାହାନ୍ତି।
କଣ? ହଁ, ତାକୁ ତ ହବ।
ଏଇଟା ମକା ଛଣା। ଏବେ ଆମେ ତା ଭିତରକୁ ଏଣ୍ଟ୍ରି କଲୁ।
ମା ଲୋ,
ବୋପା, ଭିଡ଼ ତ ହେଇଛି, ଦେଖିବାକୁ ଏଇନା ପଡ଼ିଥାନ୍ତା ଡାଲୁ ହେଇକିନା।
ସେଇଆ ତ ମୁଁ ଗୋଡଟା ମୋର ବାଜିଗଲା।
ମୋର ବି ତ ବାଜିଲା।
ବିଗିଲି।
କଣ ବିଗିଲି
ନା,
ଯେ ତାକୁ ଆମେ ତ ପାଇବାନି କୋଉଠି।
ଏତେ ପବନ ବି ପଶିବନି ବେ। ଏତେ ଭିଡ କଣ, ଛୋଟ ଜାଗା।
ହଁ,
ଓହୋ,
ଏଇଠି ଟିକେ ଫାଙ୍କା ଅଛି।
ଟିକେ ଜଲ୍ଦି ଜଲ୍ଦି ତମ ନନାଙ୍କ ନମ୍ବରଟା ମତେ।
ମୋର ଟିକେ ଦୋଳି ଖେଳିବାକୁ ବହୁତ ଇଚ୍ଛା ହଉଛି।
ଦୋଳି ଖେଳିବାକୁ ଇଚ୍ଛା ଅଛି ତୋର? ହଁ, ହବନି ଆଉ। ହୁଏ କଣ ୟାର କିଛି ସ୍ପେସିଆଲ ଅଛି କି?
ରାମ ଦୋଳି କଣଟା?
ନାଇଁ, ଗୋଟେ ଯେମିତି ଥାଏନି। ହଁ, ଏଇଟା ତ ମୁଁ ଦେଖିଲି ଆଉ 25 ଟଙ୍କାରେ ଦିଟା ଦେଖୁଛୁ ଟି?
ହଁ ନା, ବେକାରିଆ।
ଆଇସ୍କ୍ରିମ ସେୟା ବା, 10 ଟଙ୍କିଆ ବାଲା।
10 ଟଙ୍କିଆ ବାଲା ତାଠୁ ବେଟର 20 ଟଙ୍କା। ଏଇଟା ଟିକେ ଦେଖିବା।
ଏଇଟା ବଢିଆ ଲାଗେ ନା?
ଏଇଠି ତ ରାମଦୋଳି, ସେଇଟା ହଉଛି ଟୋରା ବ୍ରେକ୍ ଡ୍ୟାନ୍ସ ସବୁ ପଡିଛି ଏଇଠି।
ବହୁତ ସାରା ଅଛି, ସ୍ପେସିଆଲ ଅଛି।
ଏଇଠୁ ଆମେ ଏଇଟା ସବୁ ନବୁ, କିଣିକି ରଖିଛୁ। ତ ଏଇଥିରୁ କିଛି ଜିନିଷ ନବୁ ଆଉ
ଦେଖିଲୁ।
ପ୍ୟାକିଂ ଚାଲିଛି, ନେଇକି ଯିବୁ। ଆଉ ଏଇଟା ହଉଛି ଟୋରା ଟୋରା ଗେମ୍। ତ ଦେଖନ୍ତୁ କେମିତି ହେଇଛି ଆଉ କେମିତି ଖେଳ ଚାଲିଛି। ରଶ୍ମିତା ଆମର ଯାଇକି କୁଆଡେ ବୁଲୁଛି।
ଏମିତି ହିଁ ବୁଲେଇବ ସେ ଟୋରା ଟୋରା। ଦେଖ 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 ରଶ୍ମିତା, ଦେଖ ଟିକେ।
ସେ ଏଇ ଟାଇମଟା ତ ମେନ୍, ଆଉ ଏଇ ଟାଇମଟା ହିଁ ମେନ୍। ମରିଯିବ ମଣିଷ।
ସଇଲା।
ଆବେ ଅଧିକା ଲୋକ ଅଛନ୍ତି ନା, ମଜା ଲାଗୁଛି। ଆମେ ପୁରା ଏକୁଟିଆ।
ଏଇଠି ରାମଦୋଳି, ଏଇଟା କଣ ଛୋଟ ପିଲାଙ୍କର?
ସେଇଟା ବି ସେଇଟା।
ଏଇଟା ତ ବ୍ରେକ୍ ଡ୍ୟାନ୍ସ।
ସେଇଟା
ହଁ, ସେଇଟା ମଜା ଆସିବ, ସେଇଠି ଚାଲ ଖେଳିବା।
ମରିଯିବ ତ ଏକାଥରେ। ଆଉ ମୁଣ୍ଡ ମାନେ ସାଂଘାତିକ ଜୋରେ ବୁଲେଇବ।
ଓ, ଏଇଟା ଛୋଟ ପିଲାଙ୍କ ରାମଦୋଳି।
ଆବେ ଏଇଠିକି ଲକ୍ଷ୍ମୀ ଆସୁଛି। ବାହୁବଳି ବ୍ରେକ୍ ଡ୍ୟାନ୍ସ ଫ୍ରଣ୍ଟକୁ ପୁରା ପୁରା ଆଗକୁ ଆସୁ। ଆରେ ଯିବା ଏବେ ଜଲ୍ଦି।
ଓ ନୋ,
ଏଇ ଝିଅଟାକୁ ଟିକେ ଦେଖ ବେ। ସେ ପୁଅଟା ପୁରା ଗଲାଣି, ରେଡ୍ କଲର ପୁଅଟା ପୁରା ଗଲାଣି। ବର୍ଷା ତାର ଆଉ କିଛି ନାହିଁ, ଆଉ ଟିକେ।
ଏଇଠି ମରିଯିବ। ଷ୍ଟାର୍ଟ ହେଲା ଏଇଟା, ଦେଖିବା ଟିକେ।
ତୁ ଧରିଛୁ ଟି?
ଏ ବୋଉ, କେଡେ କେଡେ ଛୁଆ ଗୁଡା କାଇଁ ବସୁଛନ୍ତି, ଏତେ ଛୋଟ ଛୁଆ।
ଛୋଟ ଛୁଆ ଆସିକି କହୁଛନ୍ତି କିଛି ନାହିଁ, କିଛି ନାହିଁ, କଣ କରିବୁ?
ଚାଲିଲା
ଆଉ ଯାଉ।
ଭାଇ, ସେ ଯୋଉ ଓଲଟେଇ ଦଉଛି ସେଇଟା ଡର। ଏ ଗଲା। ପୁରା ମଜା ଅଲଗା ପ୍ରକାର ଏ ଖେଳର।
ନବାକୁ ଇଚ୍ଛା ହଉନି। କଣ କହିଲୁ, ଏଇ ଯୋଉ ଇୟରିଙ୍ଗସ୍ ଗୁଡା ମୋର।
ଆଉ buy one get one free ice cream ପାଇଁ କେତେ ଭିଡ଼। ରଶ୍ମିତା ଏଠି ଯାଇଛି। ଏ ବାବୁ, 35। ଏ ଆଡ଼େ 35। ଏଇଟା ତ ଗୋଟେରେ ଗୋଟେ ଫ୍ରି ଆମେ ନେଇ ଆସିଲୁ। ଏବେ ଆମେ ଖାଇବୁ। ଖୋଲୁଛି, ଆଇସ୍କ୍ରିମ୍ ଖୋଲା ହେଇଗଲା, ଖାଉଛନ୍ତି ମ୍ୟାଡାମ ଜି। ମୁହଁ କି ମୁହଁ।
କଣ ପାଇଁ କହିଲ ଭିଡିଓଟା କରୁଛ? ଅଭଦ୍ରଙ୍କ ଭଳିଆ ହଉଛୁ।
ଭିଡିଓ କଲାବେଳେ ମୋ ପାଟି
ଦେଖ ଦେଖ ଦେଖ, ଛୁଆଟା ସେ କଣ ପିନ୍ଧୁଛି ବେ?
ଖାଉଛୁ। ସରିଲା ଆମର ବୁଲା, ଆମେ ଏବେ ଯାଉଛୁ। ବହୁତ ଭିଡ଼, ବହୁତ ମୁଣ୍ଡ ଗରମ ହେଇଗଲାଣି। ଚାଲିଲୁ ଏବେ ଆମେ ଘରକୁ। କି ଭିଡ଼! ଚାଲିଲୁ ଘରକୁ। ରଶ୍ମିତା ପଳେଇଲା, ମୁଁ ଏବେ ଚାଲି ଚାଲି ଯାଉଛି ଦୁର୍ଗା ମଣ୍ଡପକୁ। ଯିବା ଘରକୁ, ଘରେ ଗଲେ ହିଁ କଥା ହବା। ମୁଁ ଏଠି ପାର୍ସଲ ନେଇ ଆସିଛି, ଯେଉଁ ଲଙ୍କା ଚପ୍, ମଥୁରା କେକ୍। ଘରେ ସମସ୍ତେ ଖାଇବେ, ମୁଁ ବି ଖାଇବି। ସେଠି ତ କିଛି ଖାଇନୁ, ବହୁତ ଗହଳି ହେଇଥିଲା ବୋଲି। ମାନେ ଏଇ ଲଙ୍କା ଚପ୍ ଆଉ କଟଲେଟ୍ ଆଣିବା ପାଇଁ ଗହଳି, ଅଧଘଣ୍ଟେ ଠିଆ ହେଲୁ। ତ ସେଥିପାଇଁ ପାର୍ସଲ ନେଇ ଆସିଛୁ, ଘରେ ଖାଇବୁ। ଘରେ ତ ପହଞ୍ଚିଗଲେଣି, ପାଖରେ ହେଇଗଲି। ତ ଘରେ ଗଲା ପରେ କଥା ହେବା। ଆଉ ଅବସ୍ଥା ନାହିଁ ଜମାରୁ, ଏତେ ଗହଳି ଯେ ଗହଳି, ଝାଳ ନାଳ ହେଇକି ପୁରା ଯାହା ଲାଗୁଛି ସେ ଭିତରୁ। ବେଶୀ ରାଗ ଲାଗିଲା ସେଇ ଆଇସ୍କ୍ରିମ୍ ପାଖରେ ଠିଆ ହେଇକି, ଆଉ କେଉଁଠି ଏଇ ଯେଉଁ ଲଙ୍କା ଚପ୍ ପାଖରେ ଠିଆ ହେଇକି। ହଉ, ଯିବା ଏବେ, ଘର ପାଖରେ ପହଞ୍ଚିଗଲୁ, ଯିବା ଘରକୁ, ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ଘରକୁ ଆସିଯାଇଛି। ଆଉ ଆପଣଙ୍କୁ ତ ସବୁ ମୁଁ ଭିଡ଼ିଓରେ ସେୟାର କରିଛି। ଆଉ ମୁଁ ବୁଲିଲି, ମଜାମସ୍ତି କଲୁ, ଆଉ ବହୁତ ତ ବହୁତରୁ ବହୁତ ଜାମ୍ ହେଇଥିଲା। ଆଉ ଗୋଟେ ଜିନିଷ ଖାଇବା ପାଇଁ ଅଧଘଣ୍ଟେ ଠିଆ ହେଲୁ, ମାନେ ସେଠି କେତେ ଜାମ୍ ହେଇଥିବ ଆପଣମାନେ ସମସ୍ତେ ଜାଣିପାରୁଥିବେ। ଆଉ ଭିଡ଼ିଓରେ ବି ତ ମୁଁ ଆପଣଙ୍କୁ ସବୁ ଦେଖେଇଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଆଉ କେବେ ହେବ ଯଦି ଦେନ୍ ଯିବୁ ଯଦି, ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ଓକେ, ଭିଡ଼ିଓଟି ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ like, comment, share and subscribe କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳାଇବ। ଆପଣ ଭିଡ଼ିଓଟି ଅତି ସହଜରେ ପାଇଯିବେ ଆଉ ଭିଡ଼ିଓଟି ଜଲ୍ଦି ଜଲ୍ଦି ବି ଦେଖିବେ। ଓକେ, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।